ଜଗନ୍ନାଥ। ଆଜି ଆମେ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଡେ ଆଉ dates, appointments, awards, books and authors ଉପରେ କ'ଣ କ'ଣ କରେଣ୍ଟ ଆଫେୟାର ରହିଅଛି, ତାକୁ ଆମେ ପଢ଼ିବା। ଇମ୍ପୋର୍ଟାଣ୍ଟ ଡେ ଆଉ ଡେଟ୍ସ କ'ଣ ରହିଅଛି ଦେଖିବା। 27 ତାରିଖ ସେପ୍ଟେମ୍ବର ମାସ, ସେପ୍ଟେମ୍ବର ମାସର 27 ତାରିଖ ଦିନ ପ୍ରତିବର୍ଷ ନ୍ୟାସନାଲ୍ ଟୁରିଜିମ୍ ଡେ କ'ଣ କରାଯାଏ? ପାଳନ କରାଯାଏ।
ଟୁରିଜିମ୍ ଡେ।
ଆଉ କ'ଣ କୋଶ୍ଚିନ୍ ହେଇପାରିବ ନା ନ୍ୟାସନାଲ୍ ଟୁରିଜିମ୍ ଡେର ଦୁଇ ହଜାର 22ର ଥିମ୍ କ'ଣ ଥିଲା?
ୱାର୍ଲଡ ଟୁରିଜିମ୍
ଥିମ୍ କ'ଣ ଥିଲା ନା ରିଥିଙ୍କିଂ ଟୁରିଜିମ୍। ଆଜିର କରେଣ୍ଟ ଆଫେୟାରରେ ଆପଏଣ୍ଟମେଣ୍ଟସ୍ ଉପରେ ତିନିଟା ନ୍ୟୁଜ୍ ଅଛି। ତ ଦେଖିବା ତିନିଟା ନ୍ୟୁଜ୍ କ'ଣ କ'ଣ। ତ ଫାର୍ଷ୍ଟ ନ୍ୟୁଜ୍, ଏନ୍ପିସିଆଇର ସିଇଓ ଏମ୍ଡି ରୂପରେ ଦିଲ୍ଲୀପ ଆସବେ କହିଛନ୍ତି, ଆପଏଣ୍ଟମେଣ୍ଟ ହେଇଛନ୍ତି। ତାହେଲେ ଏନ୍ପିସିଆଇର ଫୁଲ୍ ଫର୍ମ କ'ଣ ନା National Payments Corporation of India. କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି ନୂଆ ସିଇଓ ହିସାବରେ ନା ଦିଲ୍ଲୀପ ଆସବେ। ସେକେଣ୍ଡ ନ୍ୟୁଜ୍ କ'ଣ ନା ଲକ୍ସ କୋଜିର ବ୍ରାଣ୍ଡ ଆମ୍ବାସେଡ଼ର ଉପରେ ସୌରଭ ଗାଙ୍ଗୁଲିଙ୍କୁ ନିଯୁକ୍ତି କରାଯାଇଛି। ସୌରଭ ଗାଙ୍ଗୁଲି ଜଣେ ଜାଣିଥିବେ, ଜଣେ କ୍ରିକେଟର, କିନ୍ତୁ ଏବେ ସେ କ'ଣ ଅଛନ୍ତି? ବିସିସିଆଇର ପ୍ରେସିଡେଣ୍ଟ। କ୍ରିକେଟରୁ କ'ଣ ହେଇଗଲେଣି? ରିଟାୟାରମେଣ୍ଟ ନେଇଗଲେଣି, କିନ୍ତୁ ଏବେ କ'ଣ ଅଛନ୍ତି? ବିସିସିଆଇର ପ୍ରେସିଡେଣ୍ଟ ଅଛନ୍ତି। ନ୍ୟୁଜ୍ ଆପଏଣ୍ଟମେଣ୍ଟର କ'ଣ ଅଛି? ଇଏସ୍ଆଇସିର ସିଇଓ ଭାବରେ କିଏ ନିଯୁକ୍ତି ହୋଇଛନ୍ତି ନା ସିନିୟର ଆଇଏଏସ୍ ଅଫିସର ରାଜେନ୍ଦ୍ର କୁମାର। ତ ସିନିୟର ଆଇଏଏସ୍ ରାଜେନ୍ଦ୍ର କୁମାର କ'ଣ କରାଯାଇଛି ନା ଇଏସ୍ଆଇସିର ନୂଆ ସିଇଓ ରୂପରେ ନିଯୁକ୍ତି କରାଯାଇଛି। ତାହେଲେ ଇଏସ୍ଆଇସିର ଫୁଲ୍ ଫର୍ମ କ'ଣ ନା Employee State Insurance Corporation. ESIC କେଉଁ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି ନା Ministry of Labour and Employees. ଆଜିର କରେଣ୍ଟ ଆଫେୟାରରେ ଆୱାର୍ଡ଼ ଉପରେ ଦୁଇଟି ନ୍ୟୁଜ୍ ରହିଅଛି। ଦେଖିବା ନ୍ୟୁଜ୍ କ'ଣ କ'ଣ। First news, Asha Parekh to be honoured with Dada Saheb Phalke Award. ତାହେଲେ ଆଶା ପରେଖକୁ 2020 ମସିହାର ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯିବ। ଆୱାର୍ଡ଼ ସେରେମନି ସମୟରେ ଅନୁରାଗ ଠାକୁର କ'ଣ କରିବେ ନା ଆଶା ପରେଖଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ପ୍ରେଜେଣ୍ଟ କରିବେ। ଆୱାର୍ଡ଼ ଉପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଅଛି ନା ଆୟୁଷ୍ମାନ ଭାରତର ସ୍ମାର୍ଟ ଆୱାର୍ଡ଼ ୟୁପି ରାଜ୍ୟକୁ ମିଳିଛି। ତାହେଲେ ଏଥିରୁ କ୍ୱେଶ୍ଚିନ୍ କ'ଣ ପଡ଼ିପାରେ ନା କେଉଁ ରାଜ୍ୟକୁ ଆୟୁଷ୍ମାନ ଭାରତର ସ୍ମାର୍ଟ ଆୱାର୍ଡ଼ ମିଳିଛି? ବୁକ୍ ଆଣ୍ଡ ଅଥର୍ସରୁ ଗୋଟିଏ କ୍ୱେଶ୍ଚିନ୍ ରହିଛି। ଦେଖିବା କ୍ୱେଶ୍ଚିନ୍ଟା କ'ଣ ନା Jagdeep Dhankhar released a book title Pandit Deendayal Upadhyay Jeevan Darshan और ସମସାମୟିକ। ତାହେଲେ କ୍ୱେଶ୍ଚିନ୍ କ'ଣ ଆସିବ ନା who released a book title with Pandit Deendayal Upadhyay? ତ ଏମିତି ବି କ୍ୱେଶ୍ଚିନ୍ ଆସିପାରେ।